ସବୁଦିନ ନୁହେଁ, ସପ୍ତାହରେ ଗୋଟିଏ ଦିନ ହାଟ ବସିଥାଏ। ଶହ ଶହ ବର୍ଷ ହେଲା ଏହି ସାପ୍ତାହିକ ହାଟ ଶୁକ୍ରବାର ଦିନ ବସେ। ତେଲ ମସଲାଠାରୁ ଆରମ୍ଭ କରି ସମସ୍ତ ସାମଗ୍ରୀ ମିଳେ ଏହି ହାଟରେ। ଆଉ ଗୋଟିଏ ଦିନରେ କୋଟିଏ ଟଙ୍କାର ବ୍ୟବସାୟ ହେଇଥାଏ। ଆମେ କହୁଛୁ ବାଲେଶ୍ୱର ଜିଲ୍ଲାର ବାରିକପୁର ହାଟ ବିଷୟରେ।
ଏବେ ହାଟ ବାଟ ହୁଡୁଛି। ସେ ଗାଁ ହାଟ ହେଉ କି ସାପ୍ତାହିକ ହାଟ, ଅନେକ ହାଟ ଏବେ ବନ୍ଦ ହୋଇଯାଇଛି। ତେବେ ବାଲେଶ୍ୱର ଜିଲ୍ଲାର ବାରିକପୁର ସାପ୍ତାହିକ ହାଟ ଏବେ ବି ବ୍ୟବସାୟୀ ଆଉ ଗ୍ରାହକଙ୍କୁ ବାନ୍ଧି ରଖିଛି। ତେଲ ମସଲା ପନିପରିବା ଠାରୁ ଆରମ୍ଭ କରି କୁକୁଡ଼ା, ଛେଳି, ଘୁଷୁରୀ ସବୁ ଏଠାରେ ବିକ୍ରି ହେଉଛି। ସେହିପରି କଂସା ବାସନ ଆଉ ଲୁଗାପଟା ସବୁକିଛି ଏଠାରେ ଉପଲବ୍ଧ। ଗରିବ ଆଉ ମଧ୍ୟବିତ୍ତଙ୍କ ପାଇଁ ଏହି ହାଟର ଚାହିଦା ବେଶ୍ ଅଧିକ।
ବାରିକପୁର ଫେମସ୍ ଥିଲା ଗୁରୁହାଟ ପାଇଁ ଫେମସ୍ ଥିଲା, କିନ୍ତୁ ଧୀରେ ଧୀରେ ଗୁରୁହାଟ ତ ଲୋପ ହେଲାଣି, ଚାରିଆଡ଼େ ଚାଲିଲାଣି, ଏଠି ବନ୍ଦ ହେଲାଣି। ସରକାରଙ୍କ ଯେଉଁ ରେଷ୍ଟ୍ରିକ୍ସନ୍, ଗୁରୁହାଟ ବନ୍ଦ ହେଲାଣି। ଏବେ ପନିପରିବା ଚାଲିଛି ଆଉ ବହୁ ଆଡ଼ୁ ଲୋକ ଆସନ୍ତି। ମୁଖ୍ୟତଃ ଏଇ ଗୁଆ ଫୁଆ ଯେଉଁ ବିକ୍ରି କରୁଛନ୍ତି ସେମାନେ ୱେଷ୍ଟବେଙ୍ଗଲରୁ ଆସନ୍ତି, ଆଉ ପାଖାପାଖି ଲୋକ ଜିନିଷ ପତ୍ର ରେମୁଣା ଫେମୁଣାରୁ ସବୁ ଆସନ୍ତି ଲୋକ।
ସବୁ ରକମ ମିଳୁଥିଲା, ବର୍ତ୍ତମାନ କିଛି ନାହିଁ।
କ'ଣ ନାହିଁ?
ଗୋରୁ ନାହିଁ, ଛେଳି ନାହାନ୍ତି, କୁକୁଡ଼ା ନାହାନ୍ତି।
କୁକୁଡ଼ା ତ ଆସିଛି।
ଏ କୁକୁଡ଼ା ସିଏ ତ କାଁ ଭାଁ, ମାନେ ଲକ୍ଷ ଲକ୍ଷ କୁକୁଡ଼ା। ହାଟ ମାନେ 3 ଦିନ ହାଟ, ଗୁରୁବାର, ବୁଧ ନା ଗୁରୁବାର, ଶୁକ୍ରବାର, ଶନିବାର, 3 ଦିନ ହାଟ।
ବିବାହ, ବ୍ରତ, ଶୁଦ୍ଧିକ୍ରିୟା ପାଇଁ ଲୋକେ ଏହି ହାଟକୁ ଧାଇଁ ଆସନ୍ତି। ବଣିଆ ସାମଗ୍ରୀଠାରୁ ଥାଳି, ପତ୍ର ସବୁକିଛି ଏହି ହାଟରୁ କିଣି ନିଅନ୍ତି। ସେହିଭଳି ଚାଷୀ ଆସେ ତା ଚାଷ କାମ ପାଇଁ ସାମଗ୍ରୀ କିଣିବାକୁ, ଆଉ ମତ୍ସ୍ୟଜୀବୀ ବି ଆସେ ଜାଲ କିଣିବାକୁ। ବିଭିନ୍ନ ବର୍ଗର ଲୋକେ ଆସନ୍ତି ଏହି ହାଟକୁ। ଅତୀତରେ ବଳଦ ଗାଈ କିଣାବିକା ପାଇଁ ଏହି ହାଟର ସ୍ୱତନ୍ତ୍ର ପରିଚୟ ଥିଲା। ଆଉ ଏବେ ଟ୍ରାକ୍ଟର ଯୁଗରେ ବଳଦ ଅଲୋଡ଼ା ହୋଇଯାଇଛି। ତଥାପି ବାରିକପୁର ହାଟ ବ୍ୟବସାୟୀ ଓ ଗ୍ରାହକଙ୍କୁ ବାନ୍ଧି ରଖିଛି।
ଭୋର 6ଟାରୁ, 6ଟା ବାଇ 5ଟା ସୁଦ୍ଧା, ସକାଳ 5ଟା ସୁଦ୍ଧା, ଭୋର 5ଟା ସୁଦ୍ଧା ଆମର ହାଟ ଖୋଲାଯାଏ।
କ'ଣ କ'ଣ ମିଳେ?
କ'ଣ ସବୁ ପନିପରିବା, କଂସା ବାସନ, ଗୋରୁ ଗାଈ, ଛେଳି, କୁକୁଡ଼ା ସବୁ ଯାହା କିଛି ଖୋଜିବେ ସେୟା ମିଳେ।
ସବୁ ଜିନିଷ ମିଳେ, ଯେଉଁ ଜିନିଷ ଖୋଜିବେ ଆପଣ ସେଇ ଜିନିଷ ପାଇବେ।
ରେଟ୍ କେମିତି ଥାଏ?
ହଁ, ରେଟ୍ ଟିକେ, ରେଟ୍ଟା ବାଲେଶ୍ୱରଠୁ ଟିକେ କମ୍ ଥାଏ ଆଉ।
ସେଥିପାଇଁ ସବୁ ଲୋକ ପଳେଇ ଆସନ୍ତି।
ହଁ।
ଏ ହାଟ ଆମ ବାପା ତାଙ୍କ ବାପା କରିବା ଆଗରୁ କରୁଛନ୍ତି, ବହୁତ ଦିନ ଆଗରୁ, ମାନେ ଶହ ଶହ ବର୍ଷ ଆଗରୁ। ଏ ହାଟ ବହୁତ ବଡ଼ ହାଟ, କୋଟି କୋଟି ଟଙ୍କାର ଟ୍ରାଞ୍ଜାକ୍ସନ୍। ହଁ, 200 ବର୍ଷର ହାଟ, ବହୁତ ପୁରୁଣା ହାଟ। ଆଉ ବହୁ ପୂର୍ବ ସାରା ଓଡ଼ିଶାର ଲୋକ ଏଠିକି ଆସୁଛନ୍ତି। ହଁ, ବେପାର କରନ୍ତି। ଆଉ ବେପାର ପୁରା ଦିନ ସାରା ସକାଳୁ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ଚାଲେ ବିଜନେସ୍।
ସାରା ରାଜ୍ୟର ଛୋଟ ଛୋଟ ବ୍ୟବସାୟୀମାନେ ଧାଇଁ ଆସନ୍ତି ଏହି ହାଟକୁ ସାମଗ୍ରୀ କିଣିବା ପାଇଁ, ଆଉ ରାଜ୍ୟ ବାହାରୁ ବଡ଼ ବଡ଼ ବ୍ୟବସାୟୀମାନେ ଆସନ୍ତି ଏଠି ବିକ୍ରି କରିବା ପାଇଁ। କେବଳ ବ୍ୟବସାୟୀ ନୁହେଁ, ସାଧାରଣ ଜନତାଙ୍କର ଭରସା ଓ ବିଶ୍ୱାସ ରହିଛି ଏ ବାରିକପୁର ହାଟ ଉପରେ। ବାଲେଶ୍ୱର ଜିଲ୍ଲା ବାରିକପୁର, କ୍ୟାମେରା ପର୍ସନ ଶେଖ ଗୁଲାମଙ୍କ ସହ ସର୍ବେଶ୍ୱରନାଥ, ନ୍ୟୁଜ୍ 7।